ପର। ହା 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 ହା। କହି କହି ଗଲନ ଲକ୍ଷ୍ମୀ ରୁଦ୍ରାଣୀ, ତନ୍ନ ତନ୍ନ କରି ଖୋଜୁଅଛି ମୁହିଁ, ନ ପାଉଛି ତୁମ୍ଭରି ସନ୍ଧାନ। ଓ ପଡ଼ିଲ ସମ୍ମୁଖ ମୋହର, ହାଡ଼ ମାଂସ ସବୁ ମୁହିଁ କରିବି ଭକ୍ଷଣ। କାରଣ ମୋ ଅହଙ୍କାରୀ ଅମ୍ବୁଦତ୍ୟ ବ୍ରହ୍ମା ପରି ବଳିୟାନ ମୁହିଁ।
କୁଆଡ଼େ ଯିବି, କଣ କରିବି? ସେ ଦାନବ ଗୋଡ଼େଇଛି ମୋହରି ପଛରେ। କିଏ କେଉଁଠାରେ ଅଛ ବାବୁ, ମତେ ରକ୍ଷା କର, ରକ୍ଷା କର ବାବୁ, ରକ୍ଷା କର।
କିଏ କିଏ ତୁମେ? ଆରେ କଣ ହୋଇଛି? କିଏ ତୁମକୁ ବଳାତ୍କାର କର?
ଅମ୍ବୁଦତ୍ୟ, ତୁ ପୁଣି ଏଠାରେ? ହେ ଭଗବାନ, ଶୃଗାଳ ମୁହଁରେ ପଶି ବାଘ ମୁହଁରେ ପଡ଼ିଗଲି। ଏ କଣ କରିବି? ନା ନା, ମତେ ଏଠାରୁ ଯିବାକୁ ହବ। ହଁ ହଁ, ଯିବାକୁ ହବ ମତେ ଏଠାରୁ।
ଏ ମନ ଭାବେ ଥଇ ଯାହ କର ପ୍ରାପ୍ତ ଘଟଇ ତାହା। ଦଶରଥ ବା ସମ୍ଭାରେ ଚିତ୍ରଲେଖାକୁ ନେଇ ଆସିଛି ତୁମର ନିକଟେ, ୟାକୁ ଟିକେ ଉପଭୋଗ କରନ୍ତୁ।
ସେନାପତି। ସେନାପତି।
ଦଶରଥ।
ହଜିଲା ବଳଦ।
ଖୋଜିଲାଟେ।
ନାଇଁ ଅମ୍ବୁଦତ୍ୟ, ନାଇଁ, ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ତୁମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ତୁମେ ମତେ।
ହଁ।
ଜାତି ଶ୍ରେଷ୍ଠ ବ୍ରାହ୍ମଣ କନ୍ୟା ମୁଁ, ମୋ ଦେହରେ କଳଙ୍କ ଲଗେଇଲେ ମୋ ବାବା ବୋଉ ଏ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବେନି।
ହଁ ହଁ ହଁ। ନାଇଁ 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 ନାଇଁ।
ଦୟାକରି ତୁମେ ମତେ ଛାଡ଼ିଦିଅ। ମୁଁ ତୁମକୁ କାନ୍ଦି ପକେଇ ଭିକ ମାଗୁଛି, ମୁଁ ତୁମ ଗୋଡ଼ ମଧ୍ୟ ଧରୁଛି, ଦୟାକରି ତୁମେ ମତେ ଛାଡ଼ିଦିଅ।
ଆଲୋ ଏ ଚିତ୍ରରେଖା, ଆଲୋ ପାଦ ଧରିଲେ କଣ ଖେଳର ମଜା ଆସିବ? ବୋକିଟା। ଆଲୋ ଆଲୋ ଚିତ୍ରରେଖା, ଆଲୋ ତୁ ଥରେ ମୋ ଛାତିରେ ଛାତି ମିଶା, ଆଲୋ ଦେଖିବୁ ଖେଳର ମଜା କେତେ ଆସିବ।
ତୋର କଣ କେହି ମା ଭଉଣୀ ନାହାନ୍ତି?
ହଁ, ସମସ୍ତେ ଅଛନ୍ତି।
ଆରେ ଯା, ସେଥିରୁ ଗୋଟାଏ ଆଣି ଉପଭୋଗ କରିବୁ, ଉପଭୋଗ।
ଆଉ ତୁ କଣ କରିବୁ ଲୋ?
ମୁଁ ତୋର ସର୍ବନାଶର କାରଣ ପାପି, ସର୍ବନାଶର କାରଣ।
ସର୍ବନାଶ।
ଏ ମୂର୍ଖ ସେନାପତି, ତୋର କଣ ଝିଆରୀ ଭାଣିଜୀ କଣ କେହି ନାହାନ୍ତି? ଆରେ ଯା, ସେଥିରୁ ଗୋଟାଏ ଆଣିଦବୁ, ତୁମ ରାଜା ଉପଭୋଗ କରିବେ, ଉପଭୋଗ।
ପ୍ରସନ୍ନ ଚିତ୍ରଲେଖା ଅଛି।
ଥାଉ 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 ସେନାପତି, ଥାଉ। ଗଛର ଫଳଟାକୁ ଖାଇବାକୁ ହେଲେ ପ୍ରଥମେ କଣ୍ଟାର ଆଘାତ ସହିବାକୁ ପଡେ।
ଦଶରଥ। ତାମାନେ
ସେନାପତି, ତୁମେ ଜାଣିନାହ?
ଦଶରଥ।
ଆରେ ଆସ, ସାଙ୍ଗ ହୋଇ ପ୍ରଥମେ ଗଛର କଣ୍ଟାଟାକୁ ଆମେ
ସଫା କରିଦେବା,
ଆଉ ତାପରେ ଗଛ ଚଢି ଫଳ
ତାପରେ ଖୁମ୍ପି ଦେବା।
ମୁଁ ତୁମ ଦୁଇକୁ ହାତ ଯୋଡୁଛି, ଦୟାକରି ତୁମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ତୁମେ ମତେ ଛାଡ଼ିଦିଅ।
ଯିବୁ। ଆଲୋ ଯିବୁ?
ହଁ, ସତ କହୁଛ, ସତ କହୁଛ ତୁମେ?
ହଁ, ଯାଉନୁ। ଆଉ କିଏ ମନା କଲା? ଆଲୋ ଯା।
ଚାଲି ନାଚିବ, ବାଜା ବାଜିବ। ବାଜା କଣ ବାଜିବ ଜାଣିଛ?
ଏ ପାଷାଣ୍ଡ ପାପୀ ଗୀତା, ତମେ କଣ ଭାବୁଛ ଏ ଦୁନିଆରେ ଧର୍ମ ବୋଲି କିଛି ନାହିଁ? ନାଇଁ, ଆଜି ମୋ ହାତରୁ ତୁମ ନାହିଁରେ ନିସ୍ତାର, କାଟି ତୁମ ବେନି କଲା ଶିର ପିଇବି ରୁଧିର।
ଏ ପାଷଣ୍ଡୀ, ଆଲୋ ମୁଁ ମେଘ ସେନାପତି, ବଳ ହାରେ ବୋଲି ରକ୍ଷା କରନ୍ତି।
ମା, ତୁ ମତେ ରକ୍ଷା କରିଦ ମା, ତା ନହେଲେ ପାପୀମାନେ ମତେ ରକ୍ଷା କରେ ମା, ମାରିଦେବେ, ନହେଲେ ମତେ ରକ୍ଷା କରେ।
କିଏ କାହାକୁ ମାରିଦବ? କିଏ ମରିଯିବ? କେହି ମରିବନି ରେ। ମାରିବା ଲୋକ କେବଳ ଜଣେ ଅଛି, ଯେ ସେ ହଉଛନ୍ତି ମାତା ରୁଦ୍ରାଣୀ। ବାର ହାତ ଖଣ୍ଡା ଧରି ଆସିବ, ସବୁ ପାପୀ ମାନଙ୍କୁ ଗୋଟି ଗୋଟି ମାରି ମାରିଦବ। ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ନିଜର ଜୀବନ ଧରି ପଳେଇ ଯାଅ, କେହି ମରିବନି।
ଏ ପାଗଳ, ଆମେ ଏଠୁ ଯାଉଛୁ ନା ଦେଖିବୁ? ଆମେ ଯାଅ।
ମାରିବୁ ମତେ? ମାରିବୁ? ମାର ମତେ, ମାର।
ପାଗଳ, ପ୍ରଥମେ ତୋତେ ବଧ କରିବି, ପ୍ରଥମେ ତୋତେ ବଧ କରିବି, ତାପରେ ସେ
ପାଷାଣ୍ଡୀ।
ଆଲୋ ଛାଡ଼ିଦେ, ଛାଡ଼ିଦେ ମୋହରି ପଥ, ଆଲୋ ଛାଡ଼ିଦେ।
କଣ କହିଲୁ ତୁ? ତୁ ମେଘା ସେନାପତି, ଭଲ ହାଣୁ ବୋଲି ଲୋକ ଡରନ୍ତି। ଆଜି ମୁଁ ଦେଖିବି କିଏ କାହାକୁ ହାଣୁଛି। କଣ କହିଲୁ ତୁ? ମେଘା ସେନାପତି, ଭଲ ହାଣୁ ବୋଲି ଲୋକ ଡରନ୍ତି। ଆଜି ମୁଁ ତତେ ହାଣିବି।
ରହିଯା ସେନାପତି, ମୁଁ ଦେଖିବି କିଏ ତମ ବାଳ ବଙ୍କା କରୁଛି। ଏ ବାବି, ବାଳ ଦେଖାଉଛ ବାଳ।
ମୋ ମା ରୁଦ୍ରାଣୀଙ୍କର ଲମ୍ବା ଲମ୍ବା କେଶକୁ ଦେ, ନାଲି ନାଲି ଜିହ୍ୱାକୁ ଦେ। ଶୁଣ ବାପି, ସମସ୍ତେ ଗୋଟି ଗୋଟି ହେଇ ମରିଯିବ। ନିଜର ଜୀବନ ଧରି ପଳେଇ ଯାଅ, ନଚେତ୍ କେହି ବଞ୍ଚିବନି ଏ ସଂସାର ମଧ୍ୟରେ। ମରିଯିବ ରେ, ଗୋଟି ଗୋଟି ହେଇ ମରି।
ଭାୟା, ମୁଁ ଚାଏ ତୋ କଥା। ଶୁଣ, ହାଇ, ସେ କଥା ବାୟା କଥା ଛାଡ଼। ମୁଣ୍ଡ ମୋର ଗୋଳମାଳ। ସେନାପତି, ସେନାପତି, କି କାରଣେ ମୁଖ ତବ ପଡ଼ିଛି ମଳିନ କୁହ ନା। ଜାଣିଗଲି, ଜାଣିଗଲି, କରେ ନାହିଁ ତୁମ୍ଭରି ଖଣ୍ଡା, ତେଣୁ କରି ତୁମ୍ଭେ ଚୋର ପରି ନଣ୍ଡା।
ଏ ବାବା, ବାବା,
ଖଣ୍ଡା ଖଣ୍ଡା ମାରିବାନି କିଛି କରେନି ହେଇଯିବ। ଆଚ୍ଛା, ଖଣ୍ଡାଟା କୋଉଠି ପକେଇଛ? ହେପଟେ ପକେଇଛ ନା ଏପଟେ ପକେଇଛ କହୁନ? ଖଣ୍ଡା କରିକି ଗଲ।
ଏ ହତାଶ,
କହିବିନି କହୁଥିଲି ମା।
ତତେ ଭଲରେ କହୁଛି, ଏ ପାପିଟାକୁ ବାନ୍ଧି ନେଇ ଚାଲ ରାଜାଙ୍କ ନିକଟେ, ସେଇଠି ହେବ ଉଚିତ ବିଚାର।
କୋଉ କଥା? ବାନ୍ଧି ବାନ୍ଧି ମା, ସେନାପତି ବାନ୍ଧି ନା ମା, ନା, ଅନ୍ୟାୟର ଘୋର ଅନ୍ୟାୟ ଯା, ମୁଁ ବଞ୍ଚିବିନି।
ନେଇ ଚାଲ।
ଖାଲି ଯାହା ନା ଶୁଣିଲେ ଜଙ୍ଗଲରେ ଭାଲୁ ମାଙ୍କଡ଼ ଭଳିଆ ମାନେ ପରିସ୍ରା କରୁଛନ୍ତି। ଏ ମା, ସେନାପତିକି ଛାଡ଼ିକି ଆଉ କଣ ତୁ ଚାହୁଁଛୁ କହ? ମା, ଘୁଷୁରି ବଳି ଦେବି, ଧଳା ଛେଳି ଦେବି, କଳା କୁକୁଡ଼ା ଦେବି, ଯୋଉଟା କହିବ ଦେବି।
ଏ ପାଷାଣ୍ଡ, ତୁ ତାକୁ ବାନ୍ଧିବୁ ନା ମାରିବୁ?
ମା, ବାନ୍ଧି।
ବାନ୍ଧ ତାକୁ।
ତମେ ତ ଆଗରୁ ନାଗି ଯାଇଛ, କଥାଟା ଉପରକୁ ପଳେଇଛି, ଆଉ କିଛି ହବନି। କାହିଁ ଟିକେ ଦେଖେଇଲ ଦେଖ। ମୁଁ କର ଦେଖା ମାନେ ହାତ ଦେଖା ବୋଲି କହିଲି, ଥଣ୍ଡା ଦେଲା ରାଗିକି।
ହତାଶ,
ମୁଁ ମା ମୋ ଉପରେ ରାଗିନି ନାଇଁ, କଥାରେ ନୁହେଁ, ଉପକାର ଖାଲି କୁକୁରକୁ କୁକୁର ମୁତିଲେ ଉପରକୁ।
ପାଷାଣ୍ଡ ହତାଶ।
ହାତ ବାଜିଗଲା, ଗାଲରେ ବାଜିନି।
କଣ କହିଲୁ?
ମା, କଣ
କଣ କହିଲୁ? ମତେ କୁକୁଡ଼ା ବଳି ଦବୁ, ମଇଁଷି ବଳି ଦବୁ, ଘୁଷୁରି ବଳି ଦବୁ, ଛେଳି ବଳି ଦବୁ, ମୋର ଦରକାର ନର ବଳି।
ନାଇଁ, ଘୁଷୁରି ମଇଁଷି ମଇଁଷି କଣ କୋଉଟା ଖାଇବି?
ସେ ନର ଜଣକ ହେଉଛୁ ତୁ।
ମା,
ଆଜି ତ ମସ୍ତକକୁ କାଟି ପିଇବି ରୁଧିର।
ମା, ପୁତ୍ର
ମୋର ଦରକାର ତୋ ରକ୍ତ। ରାଜା ରକ୍ତ।
ମତେ କଣ ଦେଖଉଛୁ କୁନ୍ତା? ତୋ ଭଳିଆ କେଡ଼େ କେଡ଼େ ଭେଣ୍ଡାକୁ ମୁଁ କଟେଇଛି ନଣ୍ଡା। ମୋ ନାଁ ଉଦାସନ ଷଣ୍ଢ। ଆକାର ଲୋକେ ଖାଲି ଗରମ ହେଇଯାଇଛି। ମୋ ନାଁ ଉଦାସନ ଷଣ୍ଢ।
ଏ ହତାଶ,
ମୋର ନା ମା
ଏଇଟାକୁ ବାନ୍ଧି ନେଇ ଚାଲ ରାଜାଙ୍କ ନିକଟେ।
ରାଜାଙ୍କ, ମୁଁ ଭାବିଲି ଇନ୍ଦ୍ର
ଏ ପାଷାଣ୍ଡ,
ଚଢିବି।
ରାଜା ବରୁଣ ନିକଟେ ନେଇ ଚାଲ।
ଆମ ରାଜା ଆଉ ଆମ ରାଜା ପାଖ ଯାହା କରିବା କଥା ମୁଁ କରେ। ପ୍ରଥମେ ଏଇଠିକୁ ଖଚିଆ ପାଖ ଯାହା କରିବା କଥା କର, ମୁଁ ପଛେ ପଛେ।
ପ୍ରସଙ୍ଗରେ ଦେଖିବା ଭିତରେ କାହାର ଉଡ଼ିବ ଭିତରେ ଆଲୋଚନା।
ମୋର ଏ ପାଷାଣ୍ଡ ସେନାପତି, ଏଥର ପଡ଼ିଲା ତୋର ପାଳି। ମୁଁ ତତେ ମୋ ପାଦରେ ଦେବି ଦଳି।